ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ସମୟରେ ଛୋଟ ପିଲାମାନେ ଅଧିକ ସମୟ ମୋବାଇଲ ଫୋନ୍ ଓ ସୋସିଆଲ ମିଡ଼ିଆରେ ବ୍ୟତୀତ କରୁଥିବାରୁ ତାଙ୍କର ପଢ଼ା, ମନସ୍ଥିତି ଓ ଆଚରଣ ଉପରେ ପ୍ରଭାବ ପଡ଼ୁଅଛି। ଏହି କାରଣରୁ ପିଲାମାନଙ୍କ ସୁରକ୍ଷା ଓ ଭଲ ଭବିଷ୍ୟତ ପାଇଁ କିଛି ନୂତନ ନିୟମ ଓ ସଚେତନତା ଆସିସାରିଛି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ପିଲାମାନେ ସୋସିଆଲ ମିଡ଼ିଆ ବ୍ୟବହାର କଲେ କେମିତି ପ୍ରଭାବ ପଡ଼ିବ, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ କ'ଣ ରହିଛି, ଅଭିଭାବକମାନେ କିପରି ପିଲାଙ୍କୁ ସୁରକ୍ଷିତ ରଖିପାରିବେ, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ଜରୁରୀ ସୂଚନା କ'ଣ ରହିଛି, ଆଜିର ଭିଡ଼ିଓରେ ଜାଣିପାରିବା। ତ ନିହାତି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ଗତ 6 ତାରିଖରେ ଗୋଟିଏ ଆର୍ଟିକେଲ ଥିଲା ଧରିତ୍ରୀର, ପିଲାଙ୍କୁ ସୋସିଆଲ ମିଡ଼ିଆ ବାରଣ ହେବ, ଆନ୍ଧ୍ର ଓ କର୍ଣ୍ଣାଟକ ସରକାର ଚଲାଇଛନ୍ତି ପ୍ରସ୍ତୁତି। 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ତାଙ୍କ ସରକାର ସୋସିଆଲ ମିଡ଼ିଆ ନିଷିଦ୍ଧ କରିବେ ବୋଲି ଘୋଷଣା କରିଛନ୍ତି। ତାହେଲେ ଏହି ଆର୍ଟିକେଲର କିଛି ଦିନ ପରେ ଓଡ଼ିଶାରେ ମଧ୍ୟ ଏହା ସମ୍ବନ୍ଧରେ ପ୍ରଭାବ ପଡ଼ିଅଛି ବା ଓଡ଼ିଶା ସରକାର ମଧ୍ୟ ନୂତନ ଷ୍ଟେପ୍ ନେଇଛନ୍ତି। ଚାଲନ୍ତୁ ଜାଣିନେବା କ'ଣ ଷ୍ଟେପ୍ ନେଇଛନ୍ତି ଏହି ସୋସିଆଲ ମିଡ଼ିଆ ବାରଣ ସମ୍ବନ୍ଧରେ। ତାହେଲେ ଦେଖନ୍ତୁ, 16 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କ ମୋବାଇଲରେ ଲାଗିବ ଅଙ୍କୁଶ, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଏଥିଯୋଗୁଁ ସେମାନଙ୍କ ଓ ତାଙ୍କ ପରିବାର ଉପରେ କୁପ୍ରଭାବ ପଡ଼ୁଛି। ଏହାକୁ ରୋକିବା ପାଇଁ କେତେକ ନିଷେଧାଦେଶ ଜାରି ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସଦସ୍ୟା ସୁବାସିନୀ ଜେନାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଣ୍ଡ କହିଛନ୍ତି, ମୋବାଇଲ ନିଷେଧାଦେଶ ପାଇଁ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ କରାଯାଉଛି। ତାହେଲେ ଦେଖନ୍ତୁ, ଏହା ପାଇଁ ସ୍ପେଶିଆଲ ଆୱାରନେସ୍ ପ୍ରୋଗ୍ରାମ ଯାକ କରାଯାଉଛି। ଅଭିନୟ, ଲୋକନୃତ୍ୟ, ଚିତ୍ରାଙ୍କନ, ଗଛ ଲିଖନ, ସୃଜନାତ୍ମକ ଲିଖନ, ପ୍ରବନ୍ଧ ଲିଖନ, ତର୍କ ଭଳି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଦଶମ ଶ୍ରେଣୀର କୌଶଳୀ ପାଠ୍ୟକ୍ରମରେ ଡିଜିଟାଲ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ସ୍ମାର୍ଟଫୋନ୍ ସୁରକ୍ଷା ଏବଂ ସୋସିଆଲ ମିଡ଼ିଆରେ ସାଇବର ସୁରକ୍ଷା ନାମରେ ପରିଚିତ। ଏହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଡିଜିଟାଲ ଅଭ୍ୟାସ ଏବଂ ସ୍କ୍ରିନ୍ ଟାଇମ୍ ଉପରେ ଆତ୍ମଚିନ୍ତନ କରିବାକୁ ଉତ୍ସାହିତ କରିଥାଏ। ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଇବର ସିକ୍ୟୁରିଟି ଉପରେ ପିଲାମାନଙ୍କୁ ସଚେତନତା କରାଯାଉଛି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଚାପ ହ୍ରାସ ନିମନ୍ତେ କେତେକ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରି ପରୀକ୍ଷାକୁ ଭୟ ନକରି ତାହାକୁ ଶିକ୍ଷାର ଏକ ପର୍ବରେ ପରିଣତ କରିବାକୁ ପରାମର୍ଶ ଦେଉଛନ୍ତି। ତାହେଲେ ଦେଖନ୍ତୁ, ସେହି ଆର୍ଟିକେଲକୁ ଫଲୋ ଅପ୍ କରି ଓଡ଼ିଶାରେ ଯଦି ଏହି ଆର୍ଟିକେଲ ବାହାରିଛି, ତାହେଲେ ଏଠି ଆର୍ଟିକେଲର ହେଡ଼ଲାଇନ୍ ଅଲଗା ଆଉ ତା ସମ୍ବନ୍ଧିତ ଯାହା ଟପିକ୍ ଅଛି ତାହା ଅଲଗା। ତାର ଅର୍ଥ ସରକାର ଏଯାଏଁ ନା ସୋସିଆଲ ମିଡ଼ିଆ ବାରଣ ପାଇଁ ଏଯାଏଁ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆଗାମୀ ଦିନରେ ନିଷ୍ପତ୍ତି ନେଇପାରନ୍ତି ଏବଂ ତାହା ସମ୍ବନ୍ଧୀୟ ଗାଇଡ଼ଲାଇନ୍ ନିହାତି ବିଦ୍ୟାଳୟ ସ୍ତରରେ ଆଉ କିଛି ଦିନ ମଧ୍ୟରେ ପହଞ୍ଚିଯିବ, ଯାହାକି ଆମେ ଏହି ସୋସିଆଲ ମିଡ଼ିଆ ସମ୍ବନ୍ଧିତ କୁପ୍ରଭାବରୁ ଛାତ୍ରଛାତ୍ରୀମାନଙ୍କୁ କେଉଁପରି ପ୍ରକାରେ ଆମେ ବାରଣ କରିପାରିବା ବା କୁପ୍ରଭାବକୁ ଆମେ ରୋକିପାରିବା, ତାହା ଆମେ ସଚେତନତା ମାଧ୍ୟମରେ ବାର୍ତ୍ତା ଦେଇପାରିବା ବିଦ୍ୟାଳୟ ସ୍ତରରେ।